ବିନା ମୁଁ କିଛି ନୁହେଁ ତୋ ବିନା।
ସତରେ ଚିନୁ ଭାଇ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ବହୁତ ଭଲ ପାଏ ଚିନୁ ଭାଇ, ମୁଁ ତମକୁ ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ତାର ପ୍ରକାଶ ବି କରିହବନି।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଚିନୁ ଭାଇ, ତମେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହଁ ମୀରା, ସତ।
ହେଲେ ଏତେ ସକାଳୁ?
ଏତେ ସକାଳୁ ଆସି ତୋ ସହିତ କେଇ ପଦ କଥା ହେଇ ଚାଲିଯିବି।
କିଛି କହିବା ଦରକାର ନାହିଁ। ଜାଣିଛ, ବାପାଙ୍କ ସହମତି ମିଳିସାରିଛି। ଏ ବ୍ରାହ୍ମଣ ଶାସନ ମହାପାତ୍ର ସାହିର ଲୋକମାନେ ଆମ ବାହାଘରକୁ ଆଉ ବିରୋଧ କରିପାରିବେନି।
ମୀରା!
ଏଇ ଶୁଣ।
ମୀରା!
ବାହାଘର ଶେଷ, କେହି କିଛି ଜାଣିପାରିବେନି। ବାହାଘର ପରେ କିଛି ଦିନ ଲୋକମାନେ ହୋ ହଲ୍ଲା ହେବେ, ତାପରେ ସବୁ କିଛି ଷ୍ଟପ୍। ତାପରେ ମୁଁ ମୀରା ମହାପାତ୍ରରୁ ହେଇଯିବି ମୀରା ଗୋଛେଇତ।
ମୀରା, ତମେ କଣ ପାଗେଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ଟୋପେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଏକଦମ ପାଗଳି ହେଇଯାଇଛି।
ମୀରା, ଆମ ବାହାଘର ସରିଯାଇଛି।
ଏଇ ସେ ଜୋକ୍ ବନ୍ଦ କର।
ମୁଁ ଜୋକ୍ କରୁନି ମୀରା, ସତ କହୁଛି। କେଶବ ବଡ଼ପଣ୍ଡା ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ମିଛ କଥା।
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଇସାରିଛି।
ଏକଦମ ମିଛ।
ଟାଇଟଲ ବଦଳି ଦେଇଛି ମୀରା। ଚିନ୍ମୟ ଗୋଛାଇତ ବଦଳରେ ମୁଁ ହେଲା ଚିନ୍ମୟ ରଥ ଶର୍ମା। ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳି ସାରିଛି। ଦେଖ ମୀରା, ଦେଖ।